ଆଣବିକ ଅସ୍ତ୍ର ପରୀକ୍ଷା ଅଭିମୁଖେ ଚୀନ। ଲପ ନୁର ନ୍ୟୁକ୍ଲିୟର ଟେଷ୍ଟ ଫାସିଲିଟିକୁ ପ୍ରସ୍ତୁତ କରୁଛି ଚୀନ। ଜିଞ୍ଜିଆନ ସ୍ବୟଂଶାସିତ ଅଞ୍ଚଳରେ ଏହି ପରୀକ୍ଷା ଲାଗି ଯୋଜନା ଚାଲିଛି ବୋଲି ଉପଗ୍ରହରୁ ମିଳିଥିବା ତଥ୍ୟରୁ ସୂଚନା ମିଳିଛି। ରାସାୟନିକ ବିସ୍ଫୋରଣ ଜରିଆରେ ଆଣବିକ ପରୀକ୍ଷା କରିବା ଲାଗି ଚୀନ ପ୍ରସ୍ତୁତ ହେଉଥିବା କୁହାଯାଇଛି। ମାକ୍ସର ଇମେଜରୀ ସାଟେଲାଇଟ୍ରୁ ମିଳିଥିବା ତଥ୍ୟ ଅନୁସାରେ ଲପ ନୁର ପ୍ରକଳ୍ପରେ ବହୁ ଟନେଲ ଖୋଳାଯାଇଛି। 1964 ଅକ୍ଟୋବର 16ରେ ପ୍ରଥମ ଥର ଲାଗି ଚୀନ ଲପ ନୁରରେ ଆଣବିକ ପରୀକ୍ଷା କରିଥିଲା। ବିଶ୍ୱରେ ବର୍ତ୍ତମାନ ସୁପର ପାୱାରଙ୍କ ମଧ୍ୟରେ ତୀବ୍ର ପ୍ରତିଯୋଗିତା ଚାଲିଥିବା ବେଳେ ଚୀନର ସମ୍ଭାବ୍ୟ ଆଣବିକ ପରୀକ୍ଷା ଅଧିକ ରାଜନୈତିକ ଓ କୂଟନୈତିକ ସଙ୍କଟ ସୃଷ୍ଟି କରିବା ଆଶଙ୍କା ରହିଛି। ବିଭିନ୍ନ ପ୍ରସଙ୍ଗରେ ଆମେରିକା ଓ ଚୀନ ମଧ୍ୟରେ ବିବାଦ ଜାରି ରହିଥିବା ବେଳେ ଚୀନର ସମ୍ଭାବ୍ୟ ଆଣବିକ ପରୀକ୍ଷା ଆମେରିକାକୁ ଅଧିକ ଉତ୍ତ୍ୟକ୍ତ କରିବା ସମ୍ଭାବନା ରହିଛି। 2017ରେ ଲପ ନୁରରେ ସ୍ଥିତି ଯାହା ଥିଲା ତାହା ବର୍ତ୍ତମାନ ବଦଳି ଯାଇଛି। ସେଠାରେ ନୂଆ ଭିତ୍ତି ପ୍ରସ୍ତୁତ ହେବା ସହ ଆଲୋକ ପ୍ରତିରୋଧକ ସୁରକ୍ଷିତ ବଙ୍କର ଆଦି ନିର୍ମାଣ କରାଯାଇଛି। ସେଠାରେ ଏକ ନୂଆ ଏୟାରବେସ୍ ବି ନିର୍ମିତ ହେବା ସହ 90 ଫୁଟର ଏକ ବୃହତ୍ ଗର୍ତ୍ତ ଖୋଳାଯାଉଛି। ସମ୍ଭାବ୍ୟ ପରୀକ୍ଷା ଲାଗି ଏଥିରେ ଆଣବିକ ଅସ୍ତ୍ର ରଖାଯାଇ ବିସ୍ଫୋରଣ କରିବା ସମ୍ଭାବନା ରହିଛି। ଏପରିକି ଅନେକ ଦୂରରେ ସଫ୍ଟ ଡ୍ରିଲରମାନଙ୍କୁ ରଖାଯାଇ କାମ କରାଯାଉଛି। ଚୀନ ନିକଟରେ ଆସନ୍ତା 2028 ସୁଦ୍ଧା 1000 ବାଲିଷ୍ଟିକ୍ ମିସାଇଲ୍ ଗଚ୍ଛିତ ହେବା ଯୋଜନା ରହିଛି।